वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲେ, ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସ୍କିପ୍ ପିଲେ କର ନାହିଁ, କାରଣ ତା ଦେହରେ ବହୁତ ଗୁଡ଼ିଏ ମୂଲ୍ୟବାନ କଥା ମୁଁ ତା ଦେହରେ ବୁଝାଉଛି, ତୁମେ ସେଟାକୁ ମିସ୍ କରିବ। ତେଣୁ ଭିଡ଼ିଓଟି ଭଲ ଭାବରେ ଦେଖିବ। ଆଜି ପିଲେ ଆମେ ଆଲୋଚନା କରିବା ତୁମ ଫିଜିକାଲ୍ ସାଇନ୍ସ ବହିର ସେଭେନ୍ଥ ଚାପ୍ଟର। ଚାପ୍ଟର ନାଁ ହେଉଛି ମହାକର୍ଷଣ, ଇଂରାଜୀରେ କହନ୍ତି ତାକୁ ଗ୍ରାଭିଟେସନ୍। ତାରି ଆଜି ଆମେ ଗୋଟେ ପଏଣ୍ଟକୁ ଆଜି ଆଲୋଚନା କରିବା, ସେଟା ହେଲା ମହାକର୍ଷଣ ନିୟମର ଗୁରୁତ୍ୱ କ'ଣ ରହିଛି, ତାରି ଉପରେ ଆମେ ଆଜି ଆଲୋଚନା ରଖିବା। ଦେଖ ପିଲେ, ମହାକର୍ଷଣ ନିୟମର ଗୁରୁତ୍ୱ, importance of the universal of gravitation କ'ଣ ନା, ମହାକର୍ଷଣ ବଳ ପିଲେ ଆମେ ଜାଣିଲେ ଯେ ଏକ ଦୁର୍ବଳ ବଳ। ମାତ୍ର ମହାକାଶରେ ଗ୍ରହ, ନକ୍ଷତ୍ର ଓ ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ ବା ଗତି ଏହି ବଳ ଉପରେ ପିଲେ ନିର୍ଭର କରିଥାଏ। ଏହି ବଳ ଯୋଗୁଁ ଆମେମାନେ ପୃଥିବୀ ପୃଷ୍ଠରେ ପିଲେ ଅବସ୍ଥାନ କରୁଛେ, ତା'ର ଗୁରୁତ୍ୱ ପିଲେ ଏଇଟା ମନେ ରଖ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ପିଲେ ଅହରହ ଘୁରୁଛନ୍ତି। ତାହେଲେ ଏଥିରୁ ଅନୁମାନ କର ପିଲେ ମହାକର୍ଷଣ ନିୟମର କେତେ ଗୁରୁତ୍ୱ ରହିଛି। ସିନା ବଳଟି ଦୁର୍ବଳ, କିନ୍ତୁ ଗୁରୁତ୍ୱ ରହିଛି ନା ନାହିଁ ପିଲାମାନେ? ନିଶ୍ଚିତ ଭାବେ ରହିଛି, ଜାଣିଲେ ଏଟାକୁ। ତାପରେ କଥା ହେଉଛି ପିଲେ ମୁକ୍ତ ପତନ, ଫ୍ରି ଫଲ୍। ଫ୍ରି ଫଲ୍ କହିଲେ ଆମେ ସାଧାରଣତଃ ଭାବେ କ'ଣ ବୁଝୁଛେ? ଫ୍ରି ଅର୍ଥ ମୁକ୍ତ, ପତନ ଅର୍ଥ ପଡ଼ିବା ମାନେ ଫଲ୍। ମୁକ୍ତ ପତନର ଇଂରାଜୀ ନାମଟା ହେଉଛି ଫ୍ରି ଫଲ୍। କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ କଥା ପିଲେ ରହିଛି, ଯେଉଁଟାକି ଆମେ ଆଲୋଚନା କରିବା। ବାୟୁ ମଧ୍ୟରେ ବସ୍ତୁ ଗତି କଲାବେଳେ, କେଉଁଠି? ବାୟୁ ମଧ୍ୟରେ ମାଧ୍ୟମ ପିଲେ ଆମର ଦେଖ ପିଲେ, ବାୟୁ ଗୋଟେ ମାଧ୍ୟମ ହୋଇପାରିବ, କାଚ ଗୋଟେ ମାଧ୍ୟମ ହୋଇପାରିବ, ଜଳ ଗୋଟେ ମାଧ୍ୟମ ହୋଇପାରିବ ନା ନାହିଁ? ତନ୍ମଧ୍ୟରୁ ବାୟୁ ହେଉଛି ପିଲେ ଅନ୍ୟତମ। ବାୟୁ ମଧ୍ୟରେ ବସ୍ତୁ ଗତି କଲାବେଳେ ବା ଖସିଲା ବେଳେ ବାୟୁରେ ପ୍ରତିରୋଧ ନଗଣ୍ୟ ହୁଏ, କାରଣ ବାୟୁ ସହିତ ପିଲେ ତା'ର ଘର୍ଷଣଟା ହୁଏ, ପ୍ରତିରୋଧ ହୁଏ। ତେଣୁ ଟେକାଟିଏ ତଳକୁ ପୃଥିବୀ ଆଡ଼କୁ ଖସିଲା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ଯୋଗୁଁ ପିଲେ ଖସେ। ପୃଥିବୀର ଯେଉଁ ମହାକର୍ଷଣ ବଳଟା, ସେଇଟା ପିଲେ କ'ଣ ନା ଆମର ମାଧ୍ୟାକର୍ଷଣ ବଳ। ବସ୍ତୁର ଏ ପ୍ରକାର ଗତିକୁ ପିଲେ, ତାହେଲେ ମୁକ୍ତ ପତନ କହିଲେ ଆମେ କ'ଣ ବୁଝିଲେ? ଶୁଣ ପିଲାମାନେ, ମୁକ୍ତ ପତନ କହିଲେ ତମର ମୋର ଆକର୍ଷଣକୁ ମୁକ୍ତ ପତନ ଆମେ କହିପାରିବାନି। ଏଠି ମହାଜାଗତିକ ବସ୍ତୁମାନଙ୍କର ଯେଉଁ ଆକର୍ଷଣ ବଳ ପ୍ରଭାବରେ ଯେଉଁ ବସ୍ତୁଟି ଯେପରିକି ପୃଥିବୀ ଆଡ଼କୁ ଆସିଲା ବା ଆମେ ଟେକାଟି ଉପରକୁ ଫୋପାଡ଼ିଲେ, ସେଠି ପିଲେ ମହାକର୍ଷଣ ବଳର ପ୍ରଭାବ ସେଠି ପଡ଼େ। ତେଣୁ ଆମର ଆଉ ତୁମ ଭିତରେ ଯେଉଁ ଧନ ଆମେ ଆକର୍ଷଣ ହେଲେ, ସେଇଟାକୁ ଆମେ ଆକର୍ଷଣଟାକୁ ଆମେ ଏଇ ମହାକର୍ଷଣ ସହିତ ଜଡ଼ିତ କରିପାରିବା ନାହିଁ। ସେଇଟା କେବଳ ମହାଜାଗତିକ ବସ୍ତୁମାନଙ୍କ ଦ୍ୱାରା ଯେଉଁ ବସ୍ତୁଟି ଆକର୍ଷିତ ହୁଏ, ସେଇଟାକୁ ପିଲେ ଆମର ମୁକ୍ତ ପତନରେ ଆମେ ନେଇପାରିବା। ଯେପରିକି ଟେକାଟି ଆମେ ଫୋପାଡ଼ିଲେ, ତାହା କିଛି ବାଟ ଉପରକୁ ଗଲା, ସେ ମଧ୍ୟ ଆକର୍ଷିତ ହେଇକି ଉପରକୁ ଗଲା ଏବଂ ତଳକୁ ପଡ଼ିଲା। ତଳକୁ ପଡ଼ିଲା ମାନେ ସେଇଟା କାହାର ଆକର୍ଷଣ ରହିଲା? ପୃଥିବୀର ଆକର୍ଷଣ ରହିଲା। ପୃଥିବୀର ଯେଉଁ ଆକର୍ଷଣଟା ରହିଲା, ତାକୁ ଆମେ ମହାକର୍ଷଣ କହୁଛେ। ଏବଂ ଯେହେତୁ ଗୋଟେ ସ୍ୱତନ୍ତ୍ର ପୃଥିବୀ କଥା ଆମେ ଚିନ୍ତା କରୁଛେ, ତେଣୁ ସେ ବଳଟାକୁ ମାଧ୍ୟାକର୍ଷଣ ବଳର ନାମରେ ନାମିତ ପିଲେ କରାଯାଇଛି, ତାକୁ ମନେ ରଖିବ। ତାପରେ କଥା ହେଉଛି, ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାହାର ସେ ଗତିକୁ ମୁକ୍ତ ପତନ ଗତି ବୋଲି କୁହାଯାଏ, ଯେଉଁଟାକୁ ବର୍ତ୍ତମାନ ଆମେ ଆଲୋଚନା ପିଲାମାନେ କରୁଥିଲେ। ସେତେବେଳେ ତାହାର ତ୍ୱରଣ ପୃଥିବୀର ଆକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ପିଲା ଜାତ ହୋଇଥାଏ। ତେଣୁ ଏହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବୋଲି କୁହାଯାଇଥାଏ। ତାକୁ ଇଂରାଜୀରେ କହନ୍ତି ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଏହାକୁ ପିଲେ କ'ଣ କରାଯାଏ ନା ସ୍ମଲ୍ ଜି ଅକ୍ଷର ଦ୍ୱାରା ପିଲେ ସୂଚିତ କରାଯାଏ, ସ୍ମଲ୍ ଜି। ଏହାର ଦିଗ ସର୍ବଦା ତଳକୁ ଅର୍ଥାତ୍ ପୃଥିବୀ ଆଡ଼କୁ ହୋଇଥାଏ, ମନେ ରଖିବା ଏଟାକୁ। ବସ୍ତୁଟିଏ ତଳକୁ ପଡ଼ୁଥିବା ବେଳେ ତ୍ୱରଣ ଗତି ଦିଗରେ ହେଉଥିବାରୁ ଏହାକୁ ଯୁକ୍ତାତ୍ମକ ତ୍ୱରଣ ବୋଲି କହନ୍ତି, ଯେହେତୁ ଗତିର ଦିଗରେ ସେଇଟା ହୁଏ। ବସ୍ତୁଟି ଉପରକୁ ଯାଉଥିବା ବେଳେ ତ୍ୱରଣର ଦିଗ ଗତି ଦିଗର ବିପରୀତ ଦିଗରେ ହୋଇଥାଏ, ଏହାକୁ ବିଯୁକ୍ତାତ୍ମକ ତ୍ୱରଣ ବୋଲି ଧରାଯାଏ। ଏ ପୂର୍ବ ଜ୍ଞାନ ମଧ୍ୟ ପୂର୍ବ ବିଷୟମାନଙ୍କରେ ଆମେ ପଢ଼ିଛେ।
ଆଚ୍ଛା, ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଓ ପୃଥିବୀ ଉପରେ ଭିନ୍ନ ଭିନ୍ନ ଉଚ୍ଚତାରେ ଜିର ମୂଲ୍ୟ ପିଲେ ଭିନ୍ନ ହୋଇଥାଏ। ଜିର ଏକକ ପିଲେ ମନେ ରଖ metre per second square, metre ବିଭକ୍ତକ second square, ବା ତାକୁ ଆମେ ଲେଖିପାରିବା metre into second to the power -2 ମଧ୍ୟ ଲେଖିପାରିବା। ନ୍ୟୁଟନଙ୍କର ଗତିର ଦ୍ୱିତୀୟ ନିୟମ ଅନୁସାରେ ବଳର ପରିମାଣ ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ ସହିତ ସମାନ। ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମଟି ପିଲେ କ'ଣ ନା force is an equal ma। Force ହେଉଛି ପିଲେ ବଳ, ଏମ୍ ହେଉଛି ବସ୍ତୁତ୍ୱ, ଏ ହେଉଛି ପିଲେ କିଏ? ତ୍ୱରଣ। ତାହେଲେ ମନେ କରାଯାଉ ଏମ୍ ବସ୍ତୁତ୍ୱର ଏକ ବସ୍ତୁ ମୁକ୍ତ ଭାବରେ ଭୂପୃଷ୍ଠରେ ପଡ଼ୁଛି। ଏଠାରେ ବସ୍ତୁର ତ୍ୱରଣ ହେଉଛି ପିଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତେଣୁ ପୃଥିବୀ ଦ୍ୱାରା ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ ପିଲେ କିଏ ହେବ? F is equal to mg ହେବ। ଯେଉଁଠି ଆମେ ଏମ୍ ଏ ଲେଖୁଥିଲେ, ଏଇଟା ହେଉଛି ଆମର ତ୍ୱରଣକୁ ସୂଚାଉଥିଲା। ଯେହେତୁ ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବ ଏଇଟା ହେଉଛି ପିଲେ, ତେଣୁ ସେଇଟା କୁହାଯାଏ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ବା ତାକୁ ଆମେ ସ୍ମଲ୍ ଜି ପିଲେ ଲେଖିପାରିବା। ତ ସମୀକରଣ ଯେଉଁ F is equal to mg ଯେଉଁ ପାଇଲେ ଆମେ, ଦୁଇରୁ ଏକତ୍ର ଯଦି ଆମେ ନେଇଯିବା, ତାକୁ କ'ଣ ଲେଖିପାରିବା? M G is equal to, ମାନେ ଯେଉଁଟା ଆମେ ସାର୍ବଜନୀନ ମହାକର୍ଷଣ ନିୟମରେ ପିଲେ ଗୋଟେ ପାଇଥିଲେ, mg is equal to capital G into capital M into small m divided by d square ଲେଖିଥିଲେ ନା ନାହିଁ? କିମ୍ବା ଆମେ G is equal to capital G into capital M by d square ଲେଖିପାରିବା, କାହିଁକିନା ଏମ୍କୁ ସ୍ମଲ୍ ଏମ୍କୁ ସ୍ମଲ୍ ଏମ୍ ପିଲେ କଟିଗଲା, ହଁ କି ନାହିଁ? ସେଇଟା ହେଲା ପିଲେ। ତାହେଲେ ବର୍ତ୍ତମାନ ପିଲା ଆମେ ପାଇଗଲେ small g is equal to capital G into capital M by d square। Capital ଜିଟା ପିଲେ କ'ଣ ନା ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ ସିଏ କ୍ୟାପିଟାଲ ଜି, ଆଉ କ୍ୟାପିଟାଲ ଏମ୍ ପିଲେ ହେଉଛି କିଏ ନା ବସ୍ତୁତ୍ୱ, ଆଉ ଡିର ସ୍କୋୟାର ମାନେ ଦୂରତାର ବର୍ଗ। ତାହେଲେ ଆମେ ଜାଣିଲେ ସ୍ମଲ୍ ଜିର ମୂଲ୍ୟ ହେଉଛି କେତେ ନା capital G into capital M by d square, ଯେଉଁଟାକି ଏଇଟା ହେଉଛି ସମୀକରଣ ନମ୍ବର 7.7ରେ। ଏମ୍ ହେଉଛି ପୃଥିବୀର ବସ୍ତୁତ୍ୱ, ଡି ହେଉଛି ପୃଥିବୀଠାରୁ ବସ୍ତୁର ଦୂରତା ଅଟେ। ମନେ କରାଯାଉ ବସ୍ତୁଟି ପୃଥିବୀ ପୃଷ୍ଠରେ ଅବସ୍ଥାନ କରିଛି। ଏଠାରେ D is equal to R, ଅର୍ଥାତ୍ ଆର୍ ହେଉଛି ପିଲେ ପୃଥିବୀର ବ୍ୟାସାର୍ଦ୍ଧ ଅଟେ। ତାହେଲେ ସମୀକରଣ ଯେଉଁ 7.7 ଆମେ କ'ଣ ପିଲେ ପାଇଥିଲେ ନା D is equal to R ଯଦି ଆମେ ସ୍ଥାପନ କରିବା, ତାହେଲେ ଜି is equal to ପିଲେ କ'ଣ ହେବ ନା capital G into capital M divided by capital ଆର୍ର square ପିଲେ ହେବ, ଯେଉଁଟାକି ଏଇଟା 7.8 ଆମର ହେଲା ସମୀକରଣ। ଏଇଟା ପିଲେ ଆମେ ଜାଣିଲେ। ତାପରେ କଥା ହେଉଛି ପିଲେ, ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ ଆର୍ର ମୂଲ୍ୟ ଉପରେ ପିଲେ ନିର୍ଭର କରେ। ମନେ ରଖିବ ପିଲେ ଏଟାକୁ, ସର୍ଟ ଟାଇପ୍ କୋଶ୍ଚିନ୍। ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ ଡ୍ୟାସ୍ ଉପରେ ପିଲେ ନିର୍ଭର କରେ। କାହା ଉପରେ? ଆର୍ ଉପରେ ପିଲେ ନିର୍ଭର କରିଥାଏ। ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ ଆର୍ର ସ୍କୋୟାର ସହିତ ପ୍ରତିଲୋମାନୁପାତୀ ଅଟେ। ପୃଥିବୀ ଏକ ସମ୍ପୂର୍ଣ୍ଣ ଗୋଲକ ନୁହେଁ ପିଲେ, ଆମେ ଜାଣିଛେ ସମସ୍ତେ, କମଳା ଲେମ୍ବୁ ପରି ଗୋଲ ସିଏ। ମେରୁ ନିକଟରେ ଏହା ପିଲେ ଚେପଟା। ତେଣୁ ମେରୁ ନିକଟରେ ଆର୍ର ମୂଲ୍ୟଟି ହେଉଛି ପିଲେ ସର୍ବନିମ୍ନ ଓ ବିଷୁବରେଖା ମଝିରେ ଯେଉଁ ଗାରଟା ପିଲେ ଯାଇଥିବ, ଯେଉଁ ଅର୍ଦ୍ଧବୃତ୍ତ ହେବ, ଗୋଟେ ବୃତ୍ତକୁ ଯଦି ଆମେ କରିବା, ମଝିରେ ଯେଉଁ ବ୍ୟାସଟି ଅଙ୍କନ କରିବା, ସେଇଟା ଦୁଇଟା ଅର୍ଦ୍ଧବୃତ୍ତରେ ପରିଣତ ହେବ। ସେଇଟା ପିଲେ ଆମ ରେଖା, ସେଇ ରେଖାଟା କହନ୍ତି ବିଷୁବରେଖା। ବିଷୁବରେଖା ସ୍ଥାନରେ ଆର୍ର ମୂଲ୍ୟ ସର୍ବାଧିକ ପିଲେ ହେବ। ମନେ ରଖ, କେଉଁଠି ସର୍ବନିମ୍ନ ହେବ ନା ମେରୁ ନିକଟରେ ଆର୍ର ମୂଲ୍ୟ ସର୍ବନିମ୍ନ, ବିଷୁବରେଖା ସ୍ଥାନରେ ଆର୍ର ମୂଲ୍ୟ ସର୍ବାଧିକ ହେବ। ଏଣୁ ଜିର ମୂଲ୍ୟ ବିଷୁବରେଖା ନିକଟରେ ପିଲେ କମିଯିବ ଏବଂ ମେରୁ ନିକଟରେ ସେଇଟା ପିଲେ ଅଧିକ ହେବ। ତେଣୁ ବିଷୁବରେଖାରୁ ପୃଥିବୀ ପୃଷ୍ଠରେ ମେରୁ ନିକଟରେ ଗଲେ ଜିର ମୂଲ୍ୟ ବୃଦ୍ଧି ପାଏ ଓ ମେରୁ ନିକଟରେ ପିଲେ ସର୍ବାଧିକ ହୁଏ। ଏଇଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତାପରେ ପିଲେ କଥା ହେଉଛି ଜିର ମୂଲ୍ୟ ନିରୂପଣ। To calculate the value of G, କେମିତି ଆମେ ନିରୂପଣ କରିବା? ବର୍ତ୍ତମାନ ଆମେ ସମୀକରଣ 7.8ରେ କ'ଣ ପାଇଲେ ପିଲେ ମନେ ପକାଅ ନା small g is an equal capital G into capital M by R square ପାଇଲେ। ତାହେଲେ ଏଇ ସମୀକରଣରେ ସାର୍ବଜନୀନ ମହାକର୍ଷଣ ଧ୍ରୁବାଙ୍କ ଜିର ମୂଲ୍ୟ ପିଲେ ଆମେ ଜାଣିଛେ 6.7 into 10 to the power minus 11 newton meter square per kilogram square। ପୃଥିବୀର ବସ୍ତୁତ୍ୱ ପିଲେ ଏମ୍ର ମୂଲ୍ୟ ହେଉଛି କେତେ ନା 6 into 10 to the power 24 kilogram। ପୃଥିବୀର ବ୍ୟାସାର୍ଦ୍ଧ ପିଲେ କେତେ ନା ଆର୍ର ମୂଲ୍ୟ କେତେ ନା 6.4 into 10 to the power ଆମର କେତେ ପିଲେ ଏଇଟା 6 ମିଟର। ପିଲେ ଯଦି ପ୍ରତିସ୍ଥାପନ ଆମେ କରିଦେବା, ସେ ଜାଗାରେ ସେ ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା, ତାହେଲେ G is equal to capital G into capital M by R square ଜାଗାରେ ମୂଲ୍ୟ ଗୁଡ଼ିକ ଯଦି ପକାଇବା, ତାହେଲେ କେତେ ହେବ ପିଲେ ଦେଖ ନା, 6.7 into 10 to power minus 11 newton into meter square per kigra square into 6 into 10 to the power 24 kigra divided by 6.4 into 10 to the power 6 ମିଟରର square, କାହିଁକିନା ଡିର ସ୍କୋୟାର ଦତ୍ତ ଅଛି। ଯଦି ପିଲାକୁ କଟାକଟି କରାଯାଏ, ତାହେଲେ ଉତ୍ତର ପିଲେ ହେବ କେତେ ନା 9.8 meter per second square। ତାହେଲେ ବର୍ତ୍ତମାନ ପିଲା ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଗଲେ। କ'ଣ ସେ ସିଦ୍ଧାନ୍ତଟି ହେଲା ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଜିର ମୂଲ୍ୟ 9.8 meter per second square ହେଲା। ଏଟାକୁ ମନେ ରଖିବ, ଏଇଟା ହେଉଛି ଜିର ମୂଲ୍ୟ ନିରୂପଣ। ତାପରେ କଥା ହେଉଛି ପିଲେ, ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପିଲେ ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି। ଇଂରାଜୀଟା ପିଲେ ମୁଁ ପଢ଼ୁଛି। କାହିଁ ପଢ଼ୁଛି, ତୁମେ ତା'ର କାରଣଟିକୁ ସବୁବେଳେ ମନେ ରଖିବ, କାରଣ ତୁମେ ଆଗାମୀ ଭବିଷ୍ୟତରେ ଯାହା ବି ପଢ଼ିବ ସବୁ ଇଂରାଜୀରେ ହିଁ ପଢ଼ିବ। ପିଲାମାନେ ଯେଉଁମାନେ ସାଇନ୍ସ ପଢ଼ିବାକୁ ଇଚ୍ଛୁକ, ସେମାନେ ସବୁ ଇଂରାଜୀରେ ହିଁ ପଢ଼ିବ। ସେଥିପାଇଁ ମୁଁ ଓଡ଼ିଆ ଏବଂ ଇଂଲିଶ ଦୁଇଟା ପିଲେ ତୁମମାନଙ୍କୁ କହୁଛି। Motion of object under the influence of gravitational force of the earth, ଏଇଟାକୁ ପିଲା ଆମେ ଆଲୋଚନା କରିବା। ଅର୍ଥାତ୍ ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି କିପରି ହେଉଛି, ତାକୁ ପିଲା ଆମେ ଆଲୋଚନା କରିବା। ତୁମ ପାଇଁ କାମଟେ ଦିଆଗଲା। ସମାନ ଉଚ୍ଚତାରୁ ଖଣ୍ଡିଏ ପର ଓ ଗୋଟିଏ ଗୋଡ଼ିକୁ ଏକା ସାଙ୍ଗରେ ତଳକୁ ପକାଇବ। କ'ଣ ପକାଇବ? ଗୋଟିଏ ଗୋଡ଼ି ପକାଇବ ଆଉ ଖଣ୍ଡିଏ ପର, ପକ୍ଷୀର ପର ଦେଖିଥିବ, ପକାଇବ। କେଉଁଟି ପ୍ରଥମେ ତଳେ ପଡ଼ୁଛି ତାହା ପିଲେ ଲକ୍ଷ୍ୟ କର। ପୁନଶ୍ଚ ଗୋଟିଏ ବାୟୁଶୂନ୍ୟ କାଚ ଘର ଭିତରେ ସେହି ପର ଏବଂ ଗୋଡ଼ିକୁ ସମାନ ଉଚ୍ଚତାରୁ ଆଉ ଥରେ ତଳକୁ ପିଲେ ପକାଅ। ଦେଖ ସେମାନେ କିପରି ଭାବରେ ତଳେ ପଡ଼ୁଛନ୍ତି। ଏହି ପରୀକ୍ଷାଟି ପିଲେ ତୁମେମାନେ କରିବ। କରିସାରିଲା ପରେ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ କ'ଣ ହେଲା ସେ ଜାଗାରେ। ଓକେ ପିଲେ, ତଥାପି ମୁଁ ତୁମ ସହିତ ପିଲେ ଆଲୋଚନା କରୁଛି। ପ୍ରଥମ କ୍ଷେତ୍ରରେ ଗୋଡ଼ିଟି ଶୀଘ୍ର ପିଲେ ତଳେ ପଡ଼ିବ। ଏ କ୍ଷେତ୍ରରେ କ'ଣ ହେଲା ନା ବାୟୁରେ ଘର୍ଷଣ ଜନିତ ପ୍ରତିରୋଧ ବଳ କାର୍ଯ୍ୟ କରେ, ଯାହା ହାଲୁକା ପରର ଗତିକୁ ପିଲେ ବାଧା ଦିଏ। ତେଣୁ ତାହା ବିଳମ୍ବରେ ପିଲେ ତଳେ ପଡ଼େ। ମାତ୍ର ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ଘରଟି ପିଲେ ବାୟୁଶୂନ୍ୟ, ସେଠି ବାୟୁ ନାହିଁ, ତେଣୁ ବାୟୁ ସହ ଘର୍ଷଣ ଜନିତ ପ୍ରତିରୋଧ ବଳ ସେଠି ରହିବ ନାହିଁ, ହେବ ନାହିଁ। ତେଣୁ ଉଭୟେ ସମାନ ସମୟରେ ତଳେ ପିଲେ ପଡ଼ିବେ। ତାହେଲେ ବର୍ତ୍ତମାନ ପାର୍ଥକ୍ୟ ଜାଣିଗଲ, ବାୟୁ ଥିଲାବେଳେ କ'ଣ ହେଲା, ବାୟୁ ନଥିଲା ବେଳେ କ'ଣ ହେଲା। ତାହେଲେ ମୁକ୍ତ ପତନରେ ବସ୍ତୁର ଗତି ସମୀକରଣର ରୂପ ସମତ୍ୱରଣରେ ଗତି କରୁଥିବା ବସ୍ତୁର ଗତି ସମୀକରଣ ରୂପେ ସହ ପିଲେ ସମାନ ଅଟେ। ମୁକ୍ତ ପତନ ସମୀକରଣରେ କେବଳ ତ୍ୱରଣକୁ ଏ ପରିବର୍ତ୍ତେ ଜି ପିଲେ ନିଆଯାଏ। ମନେକର ଗୋଟିଏ ବସ୍ତୁ ଟି ସମୟ ପାଇଁ ମୁକ୍ତ ପତନରେ ଖସୁଛି, ତାହେଲେ you O V, you ପିଲେ ହେଉଛି ପ୍ରାରମ୍ଭିକ ପରିବେଗ, ଭି ହେଉଛି ପିଲେ ଅନ୍ତିମ ପରିବେଗ ବା ବେଗ ଆମେ ଲେଖିପାରିବା। ଯେହେତୁ ପରିବେଗଟା ହେଉଛି ପିଲେ ସଦିଶ ରାଶି, ତେଣୁ ବେଗ ଲେଖିବା ଠିକ୍ ହେବ। You O ଭି ଯଥାକ୍ରମେ ବସ୍ତୁର ପ୍ରାରମ୍ଭିକ ଓ ଅନ୍ତିମ ବେଗ ହେଲେ ଏବଂ ଟି ସମୟରେ ବସ୍ତୁଦ୍ୱୟ ଅତିକ୍ରାନ୍ତ ଦୂରତା ଏସ୍ ନେଲେ, ତାହେଲେ V is equal to U plus GT ହେବ, S is equal to UT plus half GT square ହେବ, V square is equal to U square plus 2 GS ହେବ। ଯେଉଁ ଜାଗାରେ ଏ ଥିଲା ସେ ଜାଗାରେ କେବଳ ଜି ଲେଖା ହେବ। ଓକେ ପିଲେ, ଏଇଟା ହେଉଛି ଗତିର ଯେଉଁ ଆମର ଗତି ନିୟମ ଥିଲା ତିନିଟା, ଆମର ପଞ୍ଚମ ଅଧ୍ୟାୟରେ ଆମେ ତାକୁ ଆଲୋଚନା ପିଲେ କରିଥିଲେ। ତାହେଲେ ତ୍ୱରଣର ଦିଗ ବସ୍ତୁର ଗତି ଦିଗରେ ହେଲେ ଜିର ମୂଲ୍ୟ ଯୁକ୍ତାତ୍ମକ ଓ ଗତି ଦିଗରେ ବିପରୀତ ହେଲେ ଜିର ମୂଲ୍ୟ ବିଚ୍ୟୁତାତ୍ମକ ବୋଲି ଧରାଯାଏ। ପିଲାମାନେ, ଏଇଟା ମନେ ରଖିବ, କେତେବେଳେ ଯୁକ୍ତାତ୍ମକ ହେବ, କେତେବେଳେ ବିଯୁକ୍ତାତ୍ମକ ହେବ। ଯେତେବେଳେ ଗତିର ଦିଗରେ ହେବ ଜିର ମୂଲ୍ୟ, ସେବେଳେ ଯୁକ୍ତାତ୍ମକ। ଗତିର ଦିଗରେ ଯେତେବେଳେ ବିପରୀତ ଦିଗରେ ହେବ, ସେତେବେଳେ ଜିର ମୂଲ୍ୟ ବିଯୁକ୍ତାତ୍ମକ ହେବ। ଯେପରି ଆମେ ଟେକାଟି ପିଲେ ଫୋପାଡ଼ିଲେ, କୁଆଡ଼ୁ ଫୋପାଡ଼ିଲେ? ଉପରକୁ ଫୋପାଡ଼ିଲେ। ଆମର କ'ଣ ହେଲା? ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ସେଟା ଗଲା, ତେଣୁ ସେ ଜାଗାରେ ତ୍ୱରଣଟି ବିଯୁକ୍ତାତ୍ମକ ହେଲା। ଯେତେବେଳେ ସେ ତଳକୁ ପିଲେ ଆସିଲା, ମାଧ୍ୟାକର୍ଷଣ ଆଡ଼କୁ ଆସିଲା, ସେତେବେଳେ ସେ ଯୁକ୍ତାତ୍ମକ ହେଲା। ଏଇଭଳି ଭାବେ ଆମେ ଏକୁ ବୁଝିପାରିଲେ। ଧ୍ୟାନର ସହିତ ତୁମେ ଏଗୁଡ଼ାକ ବୁଝିବ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ତୁମକୁ ଆଜି ପିରିୟଡ଼ଟି ବହୁତ ଭଲ ଲାଗିଥିବ ଏବଂ ତୁମେ ଧ୍ୟାନର ସହିତ ଏକୁ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ଭିଡ଼ିଓଟି ପିଲେ କିନ୍ତୁ କ'ଣ କରିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ। କେତେବେଳେ କଥା ପିଲେ ମୁଁ ମଝିରେ ମଝିରେ କହୁଛି, ତୁମେ ସେଗୁଡ଼ାକ ମିସ୍ କରିଯିବ ନା ନାହିଁ? ତେଣୁକରି ଭଲ ଭାବରେ ଭିଡ଼ିଓଟିକି ଦେଖିବ ଆଉ କମେଣ୍ଟ ବକ୍ସରେ କମେଣ୍ଟସ୍ ଦେବ, ଲାଇକ୍ସ ଆଉ ସେୟାର ବି କରିପାର ଏବଂ ସବସ୍କ୍ରାଇବ୍ ମଧ୍ୟ ପିଲାମାନେ ତୁମେ କରିବ। ନେକ୍ସଟ ପାର୍ଟରେ ଦେଖିବା କିଛି ଏକ୍ଜାମ୍ପଲ୍ସ ଅଛି ଏବଂ ତା'ର ଗାଣିତିକ ପ୍ରକ୍ରିୟାକରଣ କ'ଣ ହେବ, ସେଗୁଡ଼ା ପିଲାମାନେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।